ସେଇ ଯେଉଁ ପରିଚୟଟା ରାଉରକେଲାର ରହିଛି, ତ ଆମେ ଆଶା କରୁଛୁ ଦ୍ୟାଟ୍ ଲୋକମାନେ ସେଟା ଆହୁରି ଷ୍ଟ୍ରଙ୍ଗ ବନେଇବେ and the city will rise to further greater and further greater heights.
ରାଉରକେଲାର ADM commissioner Rourkela ଛାଡ଼ିକିନା ଯାଉଛନ୍, ତ କେତେ ହିସାବରେ ସେ ମିସ୍ କରବେ ଆର୍ କାଣା କାଣା ତାଙ୍କର କାର୍ଯ୍ୟନେ ଏନୁ କାମ କରିଥିଲେ ଆର୍ ସେ ଯାଜପୁରର କଲେକ୍ଟର ହେଇଛନ୍, ସେଥିଲାଗି ଗୁର୍ଦୁଟେ ଶୁଭେଚ୍ଛା ଜଣାଉଛେ। ତ କାଣା କେତେ ମିସ୍ କରବେ ସାର୍?
ମୁଁ ରାଉରକେଲାକୁ ବହୁତ ମିସ୍ କରିବି। This last 2 years and Jan 10ରେ ଯେତେବେଳେ ଜଏନ୍ କରିଥିଲି, it has been very significant. ମାନେ ବହୁତ ଭଲ ଏକ୍ସପିରିଏନ୍ସେସ୍ ରହିଛି। ଲୋକମାନେ ସମସ୍ତେ ବହୁତ ସପୋର୍ଟ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ସବୁ ଜିନିଷ ଆମେ ମିଶିକି, ମାନେ as a team, from political representatives to the media to the police to ମୋର ଯେତିକି ଷ୍ଟାଫ୍ ଅଛନ୍ତି, ମୋର ଚାରିଟା ଅଫିସର ଷ୍ଟାଫ୍, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ସମସ୍ତେ, ମାନେ ଏମିତି ସମସ୍ତେ ଆଜ୍ ଅ ହୋଲ୍ ସପୋର୍ଟ ଦେଇଛନ୍ତି। ଆଣ୍ଡ ଆମେ ଯେତିକି ମୁଁ ଚେଷ୍ଟା କରିପାରିଥାନ୍ତି, ମୁଁ ସେତିକି ଚେଷ୍ଟା କରିଛି। ଆଣ୍ଡ ମୁଁ ଡେଫିନେଟଲି ମୁଁ ଚେଷ୍ଟା ଯାହା ଲାଗେ କି ହଁ, କିଛି ଗୋଟେ ଆଚିଭ୍ ହେଇଛି ଆଣ୍ଡ ଖୁସି ଲାଗୁଛି। ଇଟ୍ is because ମାନେ ଇଟ୍ ଫିଲ୍ସ କି these 2 years have been, ମାନେ 2 ବର୍ଷ ହାଜ୍ ବିନ୍ ସକ୍ସେସଫୁଲ୍, ମାନେ not successful, has been fulfilling, ମାନେ ସେ ସନ୍ତୁଷ୍ଟି ଦେଇଛି। ଆଣ୍ଡ it will always, ମାନେ ରାଉରକେଲା ସବୁବେଳେ ମୋ ମେମୋରିରେ ସବୁବେଳେ ରହିବ।
ଆପଣଙ୍କ ଟାଇମ୍ରେ ୱାର୍ଲଡ଼ କପ୍ ଗୋଟେ ହେଲା ଅର୍ଗାନାଇଜ୍, ଏତେ ବ୍ୟୁଟିଫିକେସନ୍ ହେଲା, କେନ୍ତା ଲାଗୁଛେ? ରାଉରକେଲା ଗୋଟେ ନୂଆ ପରିଚୟ ମିଳିଲା।
ତ ସେଇଟା ବହୁତ ଖୁସି ଲାଗୁଛି। ଆଉ ଇଏ ତ ସମସ୍ତେ, ମାନେ ଟିମ୍, ପୁରା ଟିମ୍ର ଏଫର୍ଟ, ମୋ ପ୍ରିଡିସେସର୍ସ ମାନଙ୍କ ଏଫର୍ଟ, ଯେଉଁମାନେ ମୋ ଷ୍ଟାଫ୍ଙ୍କ ଏଫର୍ଟ, ସମସ୍ତଙ୍କ ଏଫର୍ଟ, ଲୋକମାନେ, ନର୍ମାଲ ଲୋକମାନଙ୍କ ଏଫର୍ଟ। ଆମେ ଯେତିକି ବି ସେଇ ଟାଇମ୍ରେ ଇଭେଣ୍ଟ କରିଛୁ, ସାଇକ୍ଲୋଥନ୍ ହଉ, ମାରାଥନ୍ ହଉ, ସ୍ପୋର୍ଟସ୍ ଇଭେଣ୍ଟସ୍ ହଉ, ସବୁଥିରେ, କଲଚରାଲ୍ ଇଭେଣ୍ଟସ୍ ହଉ, ଯେଉଁ ହୋଲ୍ ହାର୍ଟେଡ଼ ସପୋର୍ଟ ମୋତେ ଆକ୍ରସ୍ ଅଲ୍ ସେକ୍ସନ୍ସ, RSP ହଉ, ସବୁଠୁ ମୋତେ ସପୋର୍ଟ ମିଳିଛି, ଆମମାନଙ୍କୁ ସପୋର୍ଟ ମିଳିଛି। ଆଣ୍ଡ ଆଜ୍ ଏ ସିଟି ସେ ୱାର୍ଲଡ଼ କପ୍ ଇଭେଣ୍ଟଟା କରିଛି ଆଣ୍ଡ ତା ପରବର୍ତ୍ତୀ ଇଭେଣ୍ଟସ୍ ବି city has done it, ମାନେ it's not one person, ସମସ୍ତେ କରିଛୁ। ଆଣ୍ଡ ଆମେ ଆଶା କରୁଛୁ ସହର ନେକ୍ସଟ କମିଶନ ଆହୁରି ଆଗକୁ ଯିବ ଆଣ୍ଡ ରାଉରକେଲା ଯେଉଁ ଆଜ୍ ଏ ସ୍ମାର୍ଟ ସିଟି, ଯେଉଁ ତାର ଗୋଟେ ଡେଫିନାଇଟ୍ ଆଇଡେଣ୍ଟିଟି ଅଛି ୱେଷ୍ଟର୍ଣ୍ଣ ଓଡ଼ିଶା ହଉ ଆଣ୍ଡ ପୁରା ଓଡ଼ିଶାରେ, ରାଦର ଇଣ୍ଡିଆରେ ରାଦର, ଗୋଟେ ଡେଫିନାଇଟ୍ ଆଇଡେଣ୍ଟିଟି। ଇଭେନ୍ ଆମେ ଫର୍ ଏକ୍ଜାମ୍ପଲ୍ ସ୍ମାର୍ଟ ସିଟିରେ ଯେତିକି ଚ୍ୟାଲେଞ୍ଜେସ୍ ଆମେ ଜିତିଛୁ ଆମ ପ୍ରିଡିସେସର୍ସଙ୍କ ଟାଇମ୍ରେ, ଗ୍ଲୋବାଲ୍ ମେୟର୍ସ ଚ୍ୟାଲେଞ୍ଜ ହଉ, ମିଲାନ ପ୍ୟାକ୍ଟ ଆୱାର୍ଡ଼ସ୍ ହଉ, ଆମେ ତିନିଟା ଯାକ smart city challenge, nurturing neighbourhood ଯେଉଁଟାକି ପେରେଣ୍ଟସ୍ ଆଉ ଛୁଆମାନଙ୍କ ପାଇଁ ଚ୍ୟାଲେଞ୍ଜ ହଉ, ରିସେଣ୍ଟଲି ଆମେ ଯେଉଁ Streets for People and India Cycles to Change challenge ହଉ, ଆମର ଫୁଡ଼୍ରେ ଆମେ ଯଦି ଦେଖିବା ଯେତିକି ଏରିଆ ଅଛି ସବୁ ଜାଗାରେ ଏଇନେ ଫୁଡ଼୍ କୋର୍ଟ ଅଛି ଆଣ୍ଡ ଲୋକମାନେ ସେଠି ରିଲିଶ କରିକି ଖାଇବା ଖାଇପାରିବେ। ଗୋଟେ ମିଶନ ଶକ୍ତି କ୍ୟାଫେ ହେଇଛି। ଆକ୍ରସ୍ ଏଭ୍ରି ଡିପାର୍ଟମେଣ୍ଟ, ଆକ୍ରସ୍ ଏମିତି ଆମେ ଲୋକମାନଙ୍କ ସପୋର୍ଟରେ କିଛି ନା କିଛି କରିପାରିଛୁ। ଦି HNUD department ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପୁରା ଫୁଲେଷ୍ଟ ସପୋର୍ଟ ଦେଇଛି ଆଣ୍ଡ ଆମେ ମାନେ ପୁରା ରାଉରକେଲାକୁ ଗୋଟେ ବହୁତ ସୁନ୍ଦର ସହର ଭାବରେ କରିପାରିବୁ ଆଣ୍ଡ ଆମକୁ ଆହୁରି ଆଗକୁ ବଢ଼ାଇବାର ଅଛି ଆଣ୍ଡ ଟୁ ମେକ୍, ମାନେ make Rourkela one of the best cities in the country.
ଆର୍ କାଣା କରବାର୍ ଲାଗି ଇଚ୍ଛା ଥିଲା, ନାଇଁ କରିପାରିଲେ?
ସେମିତି ତ କାମ କାହା ପାଇଁ ଅଟକେନି। ଗୁଡ଼ାଏ ଜିନିଷ ଅଛି। ମାର୍କେଟ କମ୍ପ୍ଲେକ୍ସ ଆହୁରି ଦୁଇଟା ବନୁଛି। ତାପରେ ଆଉ କିଛି ଦିନ ପରେ ଗୋଟେ ଭଲ ଗୋଶାଳା, ଇଣ୍ଟିଗ୍ରେଟେଡ୍ ବାୟୋମିଥେନେସନ୍ ପ୍ଲାଣ୍ଟ ବନିବ। ଆଉ ଧୀରେ ଧୀରେ ଡିଫରେଣ୍ଟ ଡିଫରେଣ୍ଟ ପାର୍କିଂ ଇସ୍ୟୁଜ୍ ଯେଉଁ ଅଛି ଡେଲି ମାର୍କେଟର, ସେଇଟା ସଲ୍ଭ ହେବ। ଗୋଟେ ହୋଲସେଲ୍ ମାର୍କେଟ ବନା ହେବ। ଆଉ ରାଉରକେଲା ୱାନ୍ ଯେଉଁଟା ଆମ ଫ୍ଲାଗସିପ୍ ପ୍ରୋଜେକ୍ଟ, ସେଇଟା ବି ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେବ and Rourkela will be a smart city in all aspects. ମାନେ ଆଉ ଆଶା କରିବି ସେଥିପାଇଁ ସବୁ ଲୋକଙ୍କ ସେତିକି କୋଅପରେସନ୍ ଦରକାର, because commissioner ହୁଅନ୍ତୁ କି ADM ହୁଅନ୍ତୁ କି ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, it is not one person, it is always a team. ଆମେ ସମସ୍ତେ ହିଁ ମିଶିକି ଏ ସହରଟାକୁ ୱାନ୍ the best ସହର ବନାଇପାରିବା।
ଚାରିଟା ଜାଗାନେ ଆପଣ ଥିଲେ ପଦରେ, କେନ୍ତା ସମ୍ଭାଳିଲେ ଆଉ ଲୋକମାନେ କେତେ ସପୋର୍ଟ କଲେ ଆପଣଙ୍କୁ?
ନାଇଁ, ସମସ୍ତଙ୍କ ସପୋର୍ଟରେ ହିଁ ମୁଁ ଚାରିଟା ଇଏ କରିପାରିଛି। ଫାର୍ଷ୍ଟ ମୋତେ ଟିକେ ନିଜ ଉପରେ ବି ଡାଉଟ୍ ଥିଲା, ବଟ୍ ଲୋକମାନେ ଏତେ ସପୋର୍ଟ ଦେଲେ, ଲୋକମାନେ ଏତେ ଭଲ ପାଇବା ଦେଲେ, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ପୁଲିସ୍ ହୁଅନ୍ତୁ, ଷ୍ଟାଫ୍ ଏସ୍ପେଶାଲି କହିବି ବହୁତ ସପୋର୍ଟ ଦେଇଛନ୍ତି ତାକି ମୁଁ, ମୋ family for example has been very cooperative. ସମସ୍ତଙ୍କ ସପୋର୍ଟରେ ମୁଁ ଆଶା କରୁଛି କି ମୁଁ ଯେତିକି କରିବା କଥା ଆଟଲିଷ୍ଟ 100 ସେତିକି କରିଛି, ମାନେ ମୋ ଯେତିକି ଦେବା କଥା ମୁଁ ଦେଇଛି।
ରାତ ଦିନ ପରିଶ୍ରମ କରିଥିଲେ ୱାର୍ଲଡ଼ କପ୍ ଟାଇମ୍ରେ ଆପଣ। ରୋଡ଼ ଦେଖୁନ୍, ଲାଇଟ୍ ସିଷ୍ଟମ୍ ଦେଖୁନ୍, ପାଏନ୍ ସିଷ୍ଟମ୍ ଦେଖୁନ୍, ସେନ୍ତା ହିସାବରେ ଆପଣ ପୁରା କରିଛନ୍। ତ ଗୋଟେ କମିଶନର ହିସାବରେ ଗୋଟେ ଲୋକମାନଙ୍କୁ କେତେ କାଣା କହିବାର୍ ଲାଗି ଚାହୁଁଛନ୍ ଯେ ଏଟା ପୁରା ରହିବାର୍ ଲାଗି ଦରକାର କେ, ଲୋକମାନଙ୍କୁ ସଚେତନ କାଣା କରିବାର୍ ଲାଗି ଚାହୁଁଛନ୍?
ଗୋଟେ ଜିନିଷ ମୁଁ କହିବି, ଦ ସିଟି ଅଫ୍ ରାଉରକେଲାରେ ଗୋଟେ ଜିନିଷ ମୁଁ ରିଅଲାଇଜ୍ କରିଛି, ଯେମିତି ଲୋକ ରାଉରକେଲାକୁ ମିନି ଇଣ୍ଡିଆ କହନ୍ତି, ସହରଟା ଆମର ଯେଉଁ ବି ଇଭେଣ୍ଟ ହଉ, ଯେଉଁ ବି କମ୍ୟୁନିଟି ହଉ, ଆକ୍ରସ୍ ମାନେ ସେତିକି ଏନ୍ଥୁସିଆଜମ୍ ସହିତ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି। ସ୍ଲମ୍ସ ମାନେ ବି ସେତିକି ଏନ୍ଥୁସିଆଜମ୍ ଦେଖେଇଛନ୍ତି, ସିଭିଲ୍ ଟାଉନସିପ୍ର ଇଭେଣ୍ଟସରେ ବି ସେତିକି ଏନ୍ଥୁସିଆଜମ୍ ହେଉଛି, ବାସନ୍ତୀ କଲୋନୀର ଜଗନ୍ନାଥ ମନ୍ଦିର ଆଗରେ ବି ସେତିକି ଏନ୍ଥୁସିଆଜମ୍ ଦେଖାହେଇଛି ଆଣ୍ଡ RSPର ଯେତିକି ଆମର କଲଚରାଲ ଆଣ୍ଡ ଲିଟରାରୀ ଅର୍ଗାନାଇଜେସନ୍ସ ଅଛନ୍ତି, ସେତିକି ଏନ୍ଥୁସିଆଜମ୍ ଦେଖେଇଛନ୍ତି। ମାନେ ମୁଁ ତ କହିବି, ମୁଁ born and brought up Bhubaneswar, but ରାଉରକେଲାରେ ସବୁ ଅର୍ଗାନାଇଜେସନ୍ସ ମାନେ ଯେତିକି ମାନେ ଇନିସିଏଟିଭ୍ ଦେଖାନ୍ତି, ମେ ବି ମ୍ୟୁଚୁଆଲି ମାନେ ଭୁବନେଶ୍ୱରରେ ବି ସେତିକି ଦେଖାନ୍ତିନି। ତ it is ମାନେ ସମସ୍ତଙ୍କ ସପୋର୍ଟ ଆଣ୍ଡ ମାନେ ସେକ୍ସପିୟର ଯେମିତି କହିଥିଲେ, ମୁଁ ସବୁବେଳେ ସେଟା ବିଲିଭ୍ କରେ, "What is the city if not its people?" ସହର ବଡ଼ ବଡ଼ ଅଟ୍ଟାଳିକା ଆଉ ବିଲ୍ଡିଂ ତ ବନାଏନି ନା, ସହରର ତା ଲୋକ ବନାନ୍ତି। ତ ସେଇ ଯେଉଁ ପରିଚୟଟା ରାଉରକେଲାର ରହିଛି, ତାହେଲେ ଆମେ ଆଶା କରୁଛୁ ଦ୍ୟାଟ୍ ଲୋକମାନେ ସେଟା ଆହୁରି ଷ୍ଟ୍ରଙ୍ଗ ବନେଇବେ and the city will rise to further greater and further greater heights. ସେ ତ ମୁଁ ତ ଅବଭିୟସଲି ମୁଁ ବହୁତ ଦୁଃଖୀ, ମାନେ ବଟ୍ ପଏଣ୍ଟ is ମୁଁ ଗୋଟେ ଜିନିଷ ହେଲେ ଖୁସି କି ମାନେ ଆମ ଷ୍ଟାଫ୍ ଏଇନେ ଯେମିତି ଆଜି ଫେରୱେଲ୍ ଜଣେ କହିଲେ, ଆମ ଷ୍ଟାଫ୍ ଆଜି ଏତେ କମ୍ପିଟେଣ୍ଟ, ସେ ଏଇନେ କିଛି ବି ହ୍ୟାଣ୍ଡେଲ୍ କରିଦେବେ। ଆଣ୍ଡ ମୁଁ ସେତିକି ଖୁସି କି ସେତିକି କମ୍ପିଟେନ୍ସି ବଢ଼ିଛି ଆଣ୍ଡ ସେମାନେ ଯେତିକି ସପୋର୍ଟ ଦେଇଛନ୍ତି। ଦୁଃଖ ତ ହେବ, ବଟ୍ ଦେନ୍ ମାନେ ସବୁ ଜିନିଷ ବାଇ ରୁଲ୍ସ ଚେଞ୍ଜ ହୁଏ ଆଣ୍ଡ ହେଇଯିବ। ନେକ୍ସଟ କମିଶନର ଆହୁରି ଭଲ କମିଶନର ହେବେ ଆଣ୍ଡ ନେକ୍ସଟ କମିଶନର ଆହୁରି ସହର କର୍ପୋରେସନ୍ ଆଉ ସବୁ ଡିପାର୍ଟମେଣ୍ଟସକୁ ଆହୁରି ଉପରକୁ ନେଇକି ଯିବେ।
କମିଶନରନୁ କଲେକ୍ଟର ହେବେ, କେତେ ଚ୍ୟାଲେଞ୍ଜ ହେବ?
ସେଇଟା ତାପରେ ନାହିଁ, ଅବଭିୟସଲି ଚ୍ୟାଲେଞ୍ଜେସ୍ ବଢ଼ିବ, ଇଏ ବଢ଼ିବ। ସେଇଟା ଆମେ ଯାଇକି ନେକ୍ସଟ ପୋଷ୍ଟିଂରେ will see the challenges, but ଯାହା ବି ହଉ ସେଇଟା ବି ସେତିକି ହାର୍ଡ଼ୱାର୍କ ଆଣ୍ଡ ଇଏରେ ସେଟାକୁ ଇଏ କରିବାକୁ ଚେଷ୍ଟା କରିବେ।
ବହୁତ ସାରା ଧନ୍ୟବାଦ। ଆପଣମାନେ ଦେଖିଲେ ଯେ କେନ୍ତା ହିସାବରେ ADM ଆଜ୍ଞା କହିଲେ ଯେ କାଣା କାଣା ତାଙ୍କର କାମ ରହିଥିଲା, କେନ୍ତା ହିସାବରେ ସେ କାମ ତୁଲେଇଥିଲେ, ଆର୍ ଏଥିଲାଗି ସେ ରାଉରକେଲାକୁ ବଡ଼ା ମିସ୍ କରିବେ ବୋଲି କହିଛନ୍। ଜୁହାର।